ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଅଶାନ୍ତ ରାଉରକେଲା। ରାଉରକେଲା ମାଲଗୋଦାମ ସର୍ଦ୍ଦାର ବସ୍ତିରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଛନ୍ତି। ଏଥିରେ 2ଜଣ ଗୁରୁତର ଆହତ ହୋଇଛନ୍ତି। ରୋହିତ ପଟ୍ଟନାୟକଙ୍କ ବାମ ହାତରେ ଗୁଳି ବାଜିଥିବା ବେଳେ ରାଜୁ ଚୌଧୁରୀଙ୍କ ହାତ ଏବଂ କାନ୍ଧରେ ଖଣ୍ଡା ଛୋଟ ବାଜିଛି। ଗତକାଲି ରାତିରେ ଏହି ଘଟଣା ଘଟିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ ରଞ୍ଜନ, ପ୍ରକୃତରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ କୁହାଯାଉଛି ବା ଆପଣଙ୍କର ଖଣ୍ଡା ବୁଲିଲା ରାଉରକେଲାରେ, ଯଦି କହିବା ବର୍ତ୍ତମାନ ଆହତଙ୍କ ଅବସ୍ଥା କ'ଣ ରହିଛି, ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କେତେ ଦୂର ଗଲାଣି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ପୁଣି ଯଦି ଦେଖିବା ରାଉରକେଲାର ମାଲଗୋଦାମ ବସ୍ତି ପୁଣି ଅଶାନ୍ତ ହୋଇ ପଡିଛି। ପୂର୍ବ ଶତ୍ରୁତା କହିବା ଏବଂ ଯୋଉ ଛୋଟ ଛୁଆଙ୍କ କଳି, ଛୋଟ ଛୁଆଙ୍କ କଳିକୁ ନେଇ ଆଉ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଥିବାର ଯାହା ଦେଖାଦେଇଛି, ଯାହା ପୋଲିସର ବି ମଧ୍ୟ କହିବା କଥା। ତେବେ ମାଲଗୋଦାମର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଗତକାଲି ରାତିରେ। ଗତକାଲି ପାଖାପାଖି 8:30ରୁ 9 ଭିତରେ ଯେତେବେଳେ ମାଲଗୋଦାମ ବସ୍ତିର ଦୁଇ ଗୋଷ୍ଠୀ ଏମିତି ସାମାନ୍ୟ ବଚସାରୁ ଆରମ୍ଭ ହୋଇଥିଲା, କଥା କଟାକଟିରୁ ଆରମ୍ଭ ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ବାଇକ୍ ଯୁଦ୍ଧ। ଏହାପରେ ହଠାତ୍ ଗୋଟେ ଗୋଷ୍ଠୀର କିଛି ଯୁବକ ବନ୍ଧୁକ ବାହାର କରି ଗୁଳି ଚାଳନା କରିବା ସହିତ ଖଣ୍ଡାରେ ମଧ୍ୟ ଆକ୍ରମଣ କରିଥିଲେ ଆର ଗୋଷ୍ଠୀକୁ। ତେବେ ଏଥିରେ 2 ଜଣ ଆହତ ହୋଇଛନ୍ତି। ଜଣଙ୍କର ଯୋଉ ରୋହିତ ପଟ୍ଟନାୟକ ଯିଏ ଅଛନ୍ତି, ତାଙ୍କ ବାମ ହାତରେ ଗୁଳି ବାଜିଥିବା ବେଳେ ରାଜୁଙ୍କର କାନ୍ଧରେ ଆଉ ହାତରେ ଖଣ୍ଡା ଚୋଟ ବାଜିଥିଲା, ଯୋଉଥିପାଇଁ ସେ 2 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆଉ ସେମାନଙ୍କୁ ସଙ୍ଗେ ସଙ୍ଗେ ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ସେମାନଙ୍କର ଚିକିତ୍ସା ଏବେ ବି ଜାରି ରହିଛି। ପୋଲିସ ଏହାପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଏଇ ଘଟଣାରେ 2-3 ଜଣଙ୍କୁ ଅଟକ ରଖି ପୋଲିସ ଏବେ ପଚରା ଉଚରା ଆରମ୍ଭ କରିଛି, ଯାହା ଆମ ପାଖରେ ସୂଚନା ଅଛି। ତେବେ ଏହା ପରେ ମଧ୍ୟ ସେଠି ଉତ୍ତେଜନା ଦେଖାଯାଇଥିଲା, ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ଯେତେବେଳେ ତଦନ୍ତ ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ କିଛି ଲୋକ ବିରୋଧ କରିଥିଲେ ଏବଂ ଯୋଉ ଅପରପକ୍ଷ ଗୋଷ୍ଠୀର ଯୋଉ ଲୋକମାନେ ଗୁଳିଚାଳନା କରିଛନ୍ତି କିମ୍ବା ଖଣ୍ଡାଚୋଟ ମାରିଛନ୍ତି, ତାଙ୍କୁ ମଧ୍ୟ ମାରିବା ପାଇଁ ଆର ଗୋଷ୍ଠୀର ଲୋକମାନେ ମଧ୍ୟ ରୁଣ୍ଡ ହୋଇଥିଲେ, ଯାହାକୁ ନେଇ ଭଙ୍ଗାରୁଜା କିଛି ମଧ୍ୟ ହେଇଥିଲା ଏବଂ ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ତେବେ ଏଇ ଘଟଣାରେ ଏପର୍ଯ୍ୟନ୍ତ ଯୋଉ ପୋଲିସ ପୂର୍ବରୁ କହୁଥିଲେ 2-3 ଜଣଙ୍କୁ ଅଟକ ରଖି ପଚରା ଉଚରା କରିଛି ଏବଂ ଯୋଉ ଆହତ ମାନଙ୍କୁ ଚିକିତ୍ସା ଜାରି ରହିଛି ଆହତ ମାନଙ୍କର। ତେବେ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନଉଛି।
ନିଶ୍ଚିତ ଭାବରେ ପୋଲିସ କିଛି ପଚରାଉଚରା କରୁଛି, ଆହତମାନଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ଧନ୍ୟବାଦ ଅମିୟ ରଞ୍ଜନ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ରାଉରକେଲା ପ୍ରତିନିଧି ସୂଚନା ଦେଉଥିଲେ। ପୁଣି ଅଶାନ୍ତ ହୋଇଛି ରାଉରକେଲା। ରାଉରକେଲା ମାଲଗୋଦାମ ସର୍ଦ୍ଦାର ବସ୍ତିରେ ଫୁଟିଛି ଗୁଳି ଏବଂ ଖଣ୍ଡା ବୁଲିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଅନ୍ୟାନ୍ୟ ଖବରକୁ ଆସିବା। ଏନ୍ସିବିର ସମନ ପରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ମୁମ୍ବାଇରେ ପହଞ୍ଚି ଯାଇଛନ୍ତି। ଦୀପିକା ଶନିବାର ଏନ୍ସିବି ଆଗରେ ହାଜର ହେବେ। ଏନ୍ସିବି ଶୁକ୍ରବାର ପଚରାଉଚରା ପାଇଁ ଦୀପିକାଙ୍କୁ ସମନ ଜାରି କରିଥିଲା, କିନ୍ତୁ ତାଙ୍କୁ ଡ୍ରଗ୍ସ କନେକ୍ସନ ମାମଲାରେ ପଚରାଉଚରା କରାଯିବ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରୁ ଖୋଲିଥିବା ଡ୍ରଗ୍ସ ଲିଙ୍କ ଏବେ ବହୁ ସିନେ ତାରକାଙ୍କ ପାଇଁ ପାଲଟିଛି କାଳ। ଜଣକ ପରେ ଜଣେ ଏନ୍ସିବି ଜାଲରେ ଫସୁଛନ୍ତି ବଲିଉଡର ବହୁ ଆଗଧାଡ଼ିର ଅଭିନେତ୍ରୀ। ମଡେଲ ସିମୋନ ଖମ୍ବାଟାଙ୍କୁ 4 ଘଣ୍ଟାର ଜେରା ହୋଇଥିବା ବେଳେ ଆଗକୁ ରହିଛି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କ ପାଳି। ପୁଣି ଆଉ ଜଣେ ସୁନ୍ଦରୀ ରକୁଲପ୍ରୀତ ସିଂଙ୍କୁ ବି ଏନ୍ସିବି ଦେଇଛି ନୋଟିସ୍।
ଡ୍ରଗ୍ସ ଲିଙ୍କ ମାମଲାରେ ଆକ୍ସନ ମୋଡରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବିରେ ହାଜର ହୋଇଛନ୍ତି ମଡେଲ ତଥା ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା। ଡ୍ରଗ୍ସ କାରବାର ନେଇ ସିମୋନଙ୍କୁ ସବୁ ଦିଗରୁ ପଚରାଉଚରା କରିଛନ୍ତି ଏନ୍ସିବି ଅଧିକାରୀ। ଏନ୍ସିବି ତାଙ୍କୁ 4 ଘଣ୍ଟା ଜେରା କରିଥିବା ଜଣାପଡ଼ିଛି। ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା ବେଳେ ସିମୋନଙ୍କ ନାଁ ସାମ୍ନାକୁ ଆସିଥିଲା। ସେହିପରି ଅଭିନେତ୍ରୀ ରାକୁଲ ପ୍ରୀତ ସିଂଙ୍କୁ ବି ହାଜର ହେବାକୁ ନୋଟିସ୍ ଜାରି କରିଛି ଏନ୍ସିବି। ରାକୁଲ, ସିମୋନ ଖମ୍ବାଟାଙ୍କ ସହ ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ବି ଏନ୍ସିବି ସମନ କରିଛି। ସେହିପରି ନମ୍ରତା ଶିରୋଦକର, ଶ୍ରୁତି ମୋଦି, କରିଶ୍ମା ପ୍ରକାଶଙ୍କୁ ବି ସମନ ହୋଇଛି। 3 ଦିନ ଭିତରେ ଏମାନେ ସମସ୍ତେ ଜେରାର ସମ୍ମୁଖୀନ ହେବେ। ମିଳିଥିବା ସୂଚନା ଅନୁସାରେ ଶନିବାର ଏନ୍ସିବିରେ ହାଜର ହୋଇପାରନ୍ତି ଦୀପିକା ପାଦୁକୋନ। ଏନ୍ସିବି ନୋଟିସ୍ ପାଇବା ପରେ ଗୋଆରେ ଥିବା ଦୀପିକା ମୁମ୍ବାଇ ଫେରିଛନ୍ତି।
ଏନ୍ସିବିର ପଚରାଉଚରାକୁ ଦେଖି ଦୀପିକାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୀପିକାଙ୍କୁ 6ଟି ପ୍ରଶ୍ନ ପଚାରିପାରେ ଏନ୍ସିବି। ସେ କେବେଠାରୁ ଡ୍ରଗ୍ସ ସହ ଜଡ଼ିତ ହୋଇଛନ୍ତି? ହ୍ୱାଟ୍ସଆପ୍ ଚାଟ୍ ତଥ୍ୟ ସହ ତାଙ୍କର ସମ୍ପୃକ୍ତି ଅଛି କି? ସୁଶାନ୍ତ ସିଂ କେଉଁଠାରୁ ଡ୍ରଗ୍ସ ନେଉଥିଲେ? ରିୟାଙ୍କ ସହ ଦୀପିକାଙ୍କର ସମ୍ପର୍କ କେବେଠାରୁ? ଏଭଳି 6ଟି ପ୍ରଶ୍ନ ଦୀପିକା ଜେରା ବେଳେ ସମ୍ମୁଖୀନ ହେବା ସମ୍ଭାବନା ରହିଛି। ନିର୍ଦ୍ଦେଶକ ଶକୁନ ବାତ୍ରାଙ୍କ ଆଗାମୀ ଫିଲ୍ମର ସୁଟିଂ ପାଇଁ ଦୀପିକା ଗୋଆରେ ଥିଲେ। ସେହିପରି ସାରା ଅଲି ଖାନ ବି ଗୋଆରୁ ମୁମ୍ବାଇ ଫେରିଛନ୍ତି। ସେପଟେ ଡ୍ରଗ୍ସ କାରବାର ସହ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆଉ କିଛି ତଥ୍ୟ ହାସଲ ପାଇଁ ଏନ୍ସିବି ଅଧିକାରୀ କୋର୍ଟରୁ ତାଲୋଜା ଜେଲ୍ ଭିତରକୁ ଯିବା ପାଇଁ ଅନୁମତି ମାଗିଛନ୍ତି, ଯେଉଁଠି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ଅଧିକ ପଚରାଉଚରା କରିବ ଏନ୍ସିବି। ଅନ୍ୟପଟେ ରାକୁଲପ୍ରୀତ ସିଂ ନିଜ ଓକିଲଙ୍କ ଯୋଗାଯୋଗରେ ଅଛନ୍ତି। ରାକୁଲ ଏବେ ହାଇଦ୍ରାବାଦରେ ରହୁଛନ୍ତି। ଶୁକ୍ରବାର ସେ ଏନ୍ସିବି ଆଗରେ ହାଜର ହେବେ। ଏହାବାଦ ଧର୍ମା ପ୍ରଡକ୍ସନର ନିର୍ଦ୍ଦେଶକ କ୍ଷିତିଜ ରବି ପ୍ରସାଦଙ୍କୁ ଡ୍ରଗ୍ସ କାରବାର ସମ୍ପୃକ୍ତି ଅଭିଯୋଗରେ ଏନ୍ସିବି ଅଧିକାରୀ ସମନ ପଠାଇଛନ୍ତି। ସେ ମଧ୍ୟ ଶୁକ୍ରବାର ଏନ୍ସିବି ଆଗରେ ହାଜର ହେବେ। ଡ୍ରଗ୍ସ ମାଫିଆ କରମଜିତ ପଚରାଉଚରା ବେଳେ ବହୁ ଟିଭି ଅଭିନେତାଙ୍କ ନାଁ ଏନ୍ସିବି ଅଧିକାରୀଙ୍କୁ କହିଥିବା ଜଣାପଡ଼ିଛି। ପ୍ରାୟ 150ରୁ ଅଧିକ ଟେଲିଭିଜନ ଅଭିନେତାଙ୍କୁ ସେ ଡ୍ରଗ୍ସ ଦେଉଥିବା ସୂଚନା ମିଳିଛି, ଯେଉଁଥିରେ ଅବିଗଲ ପାଣ୍ଡେ ଓ ସନମ ଜୋହରଙ୍କୁ ଗୁରୁବାର ଏନ୍ସିବି ଅଧିକାରୀ ପଚରାଉଚରା କରିସାରିଛନ୍ତି। Bureau report, News 18 Odia.
ଜେଲ୍ରେ ରହିବେ ରିୟା ଚକ୍ରବର୍ତ୍ତୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏବେ ଜେଲ୍ରେ ହିଁ ରହିବାକୁ ହେବ। ରିୟା ଓ ତାଙ୍କ ଭାଇ ସୌଭିକଙ୍କର ଜାମିନ ଆବେଦନର ଶୁଣାଣି ସ୍ଥଗିତ କରିଦିଆଯାଇଛି। ଦୁହିଁଙ୍କର ବେଲ୍ ଆବେଦନ ଉପରେ ସେପ୍ଟେମ୍ବର 29 ତାରିଖରେ ଶୁଣାଣି ହେବ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ଏବଂ ଡ୍ରଗ୍ସ କାରବାର ଲିଙ୍କରେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକଙ୍କୁ ଗିରଫ କରିଛି ଏନ୍ସିବି। ସାର୍କ ବିଦେଶ ମନ୍ତ୍ରୀଙ୍କ ବୈଠକରେ ଭାରତ ପାକିସ୍ତାନ ସାମ୍ନାରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛି। ବିଦେଶ ମନ୍ତ୍ରୀ ଜୟଶଙ୍କର ସାର୍କ ଦେଶକୁ ସୀମାପାର ଆତଙ୍କବାଦ ବ୍ୟବସାୟରେ ପ୍ରତିବନ୍ଧକ, ସଂଯୋଗୀକରଣରେ ପ୍ରତିବନ୍ଧକ କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜ ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ସାର୍କ ଦେଶଙ୍କ ସମ୍ମିଳନୀରେ ଭାରତର ଚାପ କାମ ଦେଲା। ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମେହମୁଦ କୁରେସି ସାର୍କ ବୈଠକରେ ନିଜ ଭାଷଣରେ କାଶ୍ମୀର ଉଲ୍ଲେଖ କଲେ ନାହିଁ। ଏହା ପୂର୍ବରୁ ପାକିସ୍ତାନ ସବୁବେଳେ କାଶ୍ମୀର ପ୍ରସଙ୍ଗ ଉଠାଇ ଆସିଛି, କିନ୍ତୁ ଏବେ ଭାରତର ଚାପ ଆଗରେ ପାକିସ୍ତାନ ନିଜର ଆଭିମୁଖ୍ୟ ବଦଳାଇବାକୁ ବାଧ୍ୟ ହୋଇଛି। ଚୀନ ଏବେ ଭାରତର ପୂର୍ବ ଭାଗରେ ମଧ୍ୟ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ଭୁଟାନକୁ ଲାଗି କରିଥିବା ଡୋକଲାମ ପାଖରେ ଚୀନ H-6 ପରମାଣୁ ବମ୍ପର ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ମୁତୟନ କରିଛି। ଚୀନ ନିଜର ଗୋଲମୁଡ ଏୟାରବେସ୍ରେ ଏହି ବିନାଶକାରୀ ଅସ୍ତ୍ରଶସ୍ତ୍ର ମୁତୟନ କରୁଛି। ଗୋଟିଏ ପଟେ ଭାରତଠାରୁ ଝଟକା ଖାଇବା ପରେ ଚୀନ ଏବେ ଅନ୍ୟ ପଡ଼ୋଶୀ ଦେଶଙ୍କୁ ନାଲି ଆଖି ଦେଖାଇବାରେ ଲାଗିଛି। ଚୀନର ବିସ୍ତାରବାଦ ନୀତିର ଝଲକ ଏବେ ନେପାଳରେ ବି ଦେଖିବାକୁ ମିଳିଛି। ଚୀନ ନେପାଳ ଭୂଇଁରେ ଅଟ୍ଟାଳିକା ତିଆରି କରିଛି, ତାହା ନୁହେଁ, ଅନୁପ୍ରବେଶର ଯାଞ୍ଚ କରିବାକୁ ଯାଇଥିବା ନେପାଳୀ ଟିମ୍କୁ ବି ଚୀନୀ ସେନା ଘୋଡ଼ାଇ ଦେଲା।
ଲଦାଖ ସୀମାରେ ଚୀନ ଏଲ୍ଏସିକୁ ବଦଳାଇବା ଚେଷ୍ଟାରେ ତ ଗତ ଏପ୍ରିଲ ମାସରୁ ଲାଗିଛି, କିନ୍ତୁ ଭାରତୀୟ ସେନାର ସତର୍କତା ଫଳରେ ତାର କୌଣସି ଚାଲ ସଫଳ ହେଉନାହିଁ। ସି ଜିନପିଙ୍ଗଙ୍କ ବିସ୍ତାରବାଦୀ ନୀତି ଭାରତ ପାଖରେ ତ ଚାଲିଲା ନାହିଁ, କିନ୍ତୁ ଦୁର୍ବଳ ଦେଶଙ୍କ ସହ ତାଙ୍କ ଦେଶ ଦାଦାଗିରି ଚଳାଇଛି। ନେପାଳ ଚୀନ ଆଡ଼କୁ ବନ୍ଧୁତାର ହାତ ବଢ଼ାଇଲା, କିନ୍ତୁ ଏହି ବନ୍ଧୁତ୍ୱ ଆଳରେ ଚୀନ ନେପାଳ ଭୂଇଁରେ ହିଁ ଅଟ୍ଟାଳିକା ଛିଡ଼ା କରିଦେଲା। କଥା ହେଲା, ନେପାଳର କର୍ଣ୍ଣାଲୀ ପ୍ରଦେଶର ହୁମଲା ଜିଲ୍ଲାରେ ଚୀନ ଅନୁପ୍ରବେଶ କରିଛି। 2 କିଲୋମିଟର ଭିତରକୁ ପଶି ଚୀନ 9ଟି ଅଟ୍ଟାଳିକା ନିର୍ମାଣ କରିଛି। ସ୍ଥାନୀୟ ନାଗରିକଙ୍କୁ ଚୀନ ସେନା ଧମକ ଦେଉଛି। ନେପାଳୀ ନାଗରିକ ସେ ସ୍ଥାନକୁ ଯିବା ଉପରେ ବି ଚୀନ କଟକଣା ଲଗାଇ ଦେଇଛି। ଅନୁପ୍ରବେଶର ଯାଞ୍ଚ କରିବାକୁ ଯାଇଥିବା ନେପାଳୀ ଟିମ୍କୁ ଚୀନ ସେନା ଘୋଡ଼ାଇ ଦେଲା। ଯଦିଓ ଓଲି ସରକାର ସବୁକିଛି ଠିକ୍ ଥିବା ଦେଖାଇ ହେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଅଲିଟି ସମ୍ପୂର୍ଣ୍ଣ ଭିନ୍ନ। ଚୀନର ଏହି କବ୍ଜା ବିରୋଧରେ କାଠମାଣ୍ଡୁ ସ୍ଥିତ ଚୀନୀ ଦୂତାବାସ ବାହାରେ ନେପାଳୀ ଯୁବକମାନେ ବିରୋଧ ପ୍ରଦର୍ଶନ କରି ଚୀନ ବିରୋଧରେ ଖୁବ୍ ନାରାବାଜି କଲେ ଓ ଗୋ ବ୍ୟାକ୍ ଚାଇନା ସ୍ଲୋଗାନ ଦେଲେ। ଗତ କିଛି ମାସର ଘଟଣାକ୍ରମକୁ ଦେଖିଲେ ଚୀନର ଉସ୍କାଇବା ଫଳରେ ନେପାଳ ଭାରତ ସହ ସମ୍ପର୍କ ଖରାପ କରିଛି।
ଗତ କିଛି ମାସ ହେଲା ନେପାଳ ଓ ଭାରତର ସମ୍ପର୍କ ଖରାପ ସମୟ ଦେଇ ଗତି କରୁଛି। ନେପାଳ ନିଜ ସୀମାରେ ଦର୍ଶାଇବା ସହ ନକ୍ସା ଜାରି କଲା। ନେପାଳ ଲଗାତାର ଭାରତ ବିରୋଧୀ ଆଭିମୁଖ୍ୟ ପ୍ରଦର୍ଶନ କରିଆସୁଛି। ଚୀନଠାରୁ ଅଳ୍ପ କିଛି ଲାଭ ପାଇବା ଆଶାରେ ନେପାଳ ତାର ସବୁଠାରୁ ବିଶ୍ୱସ୍ତ ଓ ପୁରୁଣା ବନ୍ଧୁ ଭାରତକୁ ଅଣଦେଖା କଲା। କିନ୍ତୁ ସେହି ଡ୍ରାଗନ ତାକୁ ଏବେ ନିଜ ଜାଲରେ ଧୀରେ ଧୀରେ ଫସାଇ ଚାଲିଛି। ନେପାଳର ଭୂଇଁରେ ବିଲ୍ଡିଂ ନିର୍ମାଣ କରିବା ତ ଆରମ୍ଭ ମାତ୍ର। ଆଗାମୀ ସମୟରେ ନେପାଳରେ ଚୀନର ଦାଦାଗିରି ଅଧିକ ଦେଖିବାକୁ ମିଳିବ, କାରଣ ଇଏ ତ ଚୀନର ପ୍ରକୃତି। 14ଟି ଦେଶ ସହ ଚାଲିଥିବା ଚୀନର ସୀମା ବିବାଦ ତାର ବିସ୍ତାରବାଦୀ ଓ ବିଶ୍ୱାସଘାତକତାର କାହାଣୀ ଭଲ ଭାବେ ବୟାନ କରୁଛି। Bureau report, news 18 Odia.
କୃଷି ବିଲ୍କୁ ବିରୋଧ ଜାରି। ଏହାର ପ୍ରତିବାଦରେ ଆଜି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ବିଶେଷ କରି ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ହରିୟାଣାରେ ବିଭିନ୍ନ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ପଞ୍ଜାବରେ ଚାଷୀମାନେ 3 ଦିନିଆ ରେଳରୋକ ଆନ୍ଦୋଳନ ଚଳାଇଛନ୍ତି। ଏଥିରେ 31ଟି କୃଷକ ସଂଗଠନ ସାମିଲ ହୋଇଛନ୍ତି। ରାଜଧାନୀରେ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଚାଲିଛି। ଜୋରଦାର ହୋଇଛି ଯାଞ୍ଚ। ଅନେକ ଲୋକଙ୍କଠାରୁ ଜୋରିମାନା ବି ଆଦାୟ ହୋଇଛି। ତଥାପି ଲୋକେ ସଚେତନ ହେଉନାହାନ୍ତି। ଛକ ବଜାରରେ ଲାଗୁଛି ଅହେତୁକ ଭିଡ଼। ଆଜି ଶୁକ୍ରବାର ହେଉଥିବାରୁ ଭୁବନେଶ୍ୱରର ଆମିଷ ବଜାରରେ ଭିଡ଼ ଲାଗିଛି। କିଛି ଲୋକ ଏଠି ସଚେତନ ଥିବାବେଳେ ଅନେକ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ ବଳ, ଆମ ପ୍ରତିନିଧି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ରାଜଧାନୀ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ପ୍ରତିଦିନ ରେକର୍ଡ ସଂଖ୍ୟକ ଚିହ୍ନଟ ହେଉଛନ୍ତି। ଏହାପରେ ଲୋକଙ୍କ ଭିତରେ ଯେଉଁ ଡର ରହିବା କଥା, ଯେଉଁ ସଚେତନତା ରହିବା କଥା, ତାହା କିଛି ମାତ୍ରାରେ ଦେଖିବାକୁ ମିଳୁନି। ଅବଶ୍ୟ ଆଉ କିଛି ଲୋକ ମଧ୍ୟ ନିୟମକୁ ମାନୁଛନ୍ତି। ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠି କେମିତି ଦେଖୁଛନ୍ତି ପରିବେଶ ଏବଂ ଲୋକଙ୍କର ହାବଭାବ ଆପଣ କେମିତି ଅନୁମାନ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀ ମାଛ ମାର୍କେଟରେ ଅଛୁ ଆଉ ଏଠିକାର ବାସ୍ତବ ସ୍ଥିତି କ'ଣ ଆପଣ ନିଜେ ଦେଖନ୍ତୁ, ଏଠିକାର ସ୍ଥିତି କ'ଣ ରହିଛି। କାରଣ ଆମେ ଯଦି ଦେଖିବା ରାଜଧାନୀର କରୋନା ସଂକ୍ରମଣ କଥା ଯଦି ଆମେ କହିବା, ନିହାତି ଭାବେ ସଂକ୍ରମଣ ବଢ଼ୁଛି। ଯଦିଓ ସୁସ୍ଥ ହାର ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହାର ଅଧିକ ରହିଛି, କିନ୍ତୁ ସଂକ୍ରମଣ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ପ୍ରତିଦିନ 300 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେଥିପାଇଁ ଯଦି ଦେଖିବା ପ୍ରଶାସନ ତରଫରୁ କିଭଳି ଏହାକୁ ନିୟନ୍ତ୍ରଣ କରାଯିବ ଏ ନେଇକି ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ବିଭିନ୍ନ ସ୍ଥାନରେ ଛକ ବଜାର କୁହନ୍ତୁ, ମାର୍କେଟ କୁହନ୍ତୁ, ବିଭିନ୍ନ ସ୍ଥାନରେ ଚଢ଼ଉ ଯାଞ୍ଚ କରାଯାଉଛି, ଲୋକଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତା ବାଦ ମଧ୍ୟ ସ୍ଥିତିରେ ସୁଧାର ଆସୁନି। ଯଦିଓ ଅନେକ ଲୋକ ସଚେତନ ଅଛନ୍ତି, ତଥାପି କିଛି ଅମାନିଆ ରହିଛନ୍ତି ଯେଉଁମାନଙ୍କ ପାଇଁ ଏଭଳି ସ୍ଥିତି ଉପୁଜୁଛି, ଯେଉଁମାନେ ମାନୁନାହାନ୍ତି ନିୟମ। ଆଉ କାରଣ ବାରମ୍ବାର କୁହାଯାଉଛି ଲୋକଙ୍କୁ ଯେ ସମଦୂରତା ରକ୍ଷା କରିବା ଆଉ ତା ସହିତ ମାସ୍କ ବ୍ୟବହାର କରିବା, କିନ୍ତୁ ଲୋକ କିଛି ସଚେତନ ଅଛନ୍ତି ସେ ନେଇକି ଆପଣ ଦେଖନ୍ତୁ ସ୍ଥିତି ବର୍ତ୍ତମାନର ଚିତ୍ର କ'ଣ ରହିଛି। ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ କ'ଣ କହିବେ, ଯେଉଁଭଳି ଭାବେ ଯଦି ଆମେ ଦେଖିବା ଲୋକଙ୍କୁ ମାନେ ବାରମ୍ବାର ପ୍ରଶାସନ ତରଫରୁ କୁହାଯାଉଛି ସଚେତନ ରହିବାକୁ, ଆପଣ ଯେତେବେଳେ ଦୋକାନୀ ଗ୍ରାହକ ଯିଏ ଆସୁଛନ୍ତି କେମିତି ଆପଣ ତାଙ୍କୁ କେମିତି ସଚେତନ କେମିତି କରାଉଛନ୍ତି? କାରଣ ଭିଡ଼ ନ ଯିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଭିଡ଼ ପାଇଁ ଆମେ କିଛି କହୁନୁ, ଆମେ କହୁଛୁ ଜଣଙ୍କ ପାଇଁ ଜଣେ ଆସିକି ମାଛ ନେଇକି ଯାଉଛନ୍ତି। ଭିଡ଼ ଲାଇନ୍ ଅନୁସାରେ ଲାଇନ୍, ଆମେ ଭିଡ଼ ଜମଉନୁ। ଯେମିତି ମାଛ ଗରାଖ ଆଉଛନ୍ତି, ମାଛ ନେଇକି ନେବା କଥା ମାଛ ନେଇକି ଯାଉଛନ୍ତି। ଆମେ କହୁଛୁ ଜଣଙ୍କ ପାଇଁ ଜଣେ ଆସିକି ଲାଇନ୍ ବାଇ ଲାଇନ୍ ମାଛ ନେଇକି ଯାଉଛନ୍ତି।
ଲୋକ ମାନୁଛନ୍ତି? କାରଣ ଆମେ ଯଦି ଦେଖିବା ମାନେ ପୋଲିସ ତରଫରୁ ଚଢ଼ଉ ମଧ୍ୟ ଜାରି ରହିଛି, ବ୍ୟବସାୟୀଙ୍କ ଉପରେ ମଧ୍ୟ ଦାୟିତ୍ୱ ରହୁଛି, ଲୋକ ମାନୁଛନ୍ତି ଆପଣ ଯେତେବେଳେ ସଚେତନ କରାଉଛନ୍ତି?
ହଁ, ଯଦି କିଛିଟା ମାନୁଛନ୍ତି, କିଛିଟା ବା ମାନୁନାହାନ୍ତି। ଯେଉଁମାନେ ମାନୁନାହାନ୍ତି ଆମେ ତାକୁ ବି ସଚେତନ କରାଇ ଦେଉଛୁ, ଲାଇନ୍ ବାଇ ଲାଇନ୍ ଆସିକି ମାଛ ନେଇକି ଯାଉଛନ୍ତି।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବ୍ୟବସାୟୀଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ଲୋକଙ୍କୁ ସଚେତନ କରିବା, ଲୋକ ମାନୁଛନ୍ତି, ତଥାପି କିଛି ଲୋକ ମାନୁନାହାନ୍ତି। ସାର୍ କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଆମେ ଦେଖୁଛେ, ବାରମ୍ବାର ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି ଲୋକ ସଚେତନ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଭାବୁଛନ୍ତି କି ଲୋକ ସେତିକି ବୁଝୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ନାଇଁ, କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତଥାପି କରୁନାହାନ୍ତି। ମାସ୍କ ବି ସେ ପିନ୍ଧୁନାହାନ୍ତି କି ଏତେ ଇଏ କରୁନାହାନ୍ତି।
କାରଣ ଏବେ ଗତ କିଛି ଦିନ ହେଲାଣି ଆମେ ଦେଖୁଛେ ବିଏମସି ପୋଲିସ ତରଫରୁ ଜୋରଦାର ଚଢ଼ଉ ମଧ୍ୟ କରାଯାଉଛି, ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ତଥାପି ତା ବାଦ ବି ଲୋକ ଏଠିକାର ସ୍ଥିତି ମଧ୍ୟ ଆମେ ଯଦି ଦେଖିବା ଯେଉଁଭଳି ରହିଛି, କ'ଣ କହିବେ ସେ ଲୋକମାନଙ୍କୁ, କ'ଣ କହିବାକୁ ଚାହିଁବେ?
ନାଇଁ, ଅଛନ୍ତି ଲୋକ ଅମାନିଆ ହେଉଛନ୍ତି, କିନ୍ତୁ ଇଏ ମାନୁନାହାନ୍ତି। ପୋଲିସ ଆଦାୟ କଲେ ମଧ୍ୟ ତାକୁ ବି ମାନୁନାହାନ୍ତି କି ସେମାନଙ୍କୁ କିଛି ଦଣ୍ଡ ଦେଲେ ମଧ୍ୟ କିଛି ଫାଇଦା ହେଉନି।
କାରଣ ଆଉ କିଛି ବାଟ ନାହିଁ, ଲୋକ ହିଁ ସଚେତନ ନ
ନା, ଲୋକ ସଚେତନ ହେବାକୁ ଭାରି କଷ୍ଟ। ଏମାନେ ଯେଉଁ ସଚେତନ କେଉଁମାନେ ହେଉନାହାନ୍ତି, ଏ ଯେଉଁ ପିଲାମାନେ ଅଛନ୍ତି, ସେଇ ପିଲାମାନେ କେବଳ ସଚେତନ ହେଉନାହାନ୍ତି, ନହେଲେ ଅନ୍ୟମାନେ ପ୍ରାୟ ବୟସ୍କ ଲୋକ ଇଏ ସିଏ ସଚେତନ ହେଉଛନ୍ତି। କିନ୍ତୁ ପିଲାମାନେ ସଚେତନ ନ ହେବା କାରଣ ହେଉଛି, ସେମାନେ ଆଇଲେ ଘରୁ ବାପା ପଇସାରେ ଗାଡ଼ି ଚଢ଼ିଲେ, ଏ ଯାଉଛି, ପିନ୍ଧିଲେ ପିନ୍ଧିଲୁ, ନ କଲେ ନାହିଁ, ଚାଲିଗଲୁ ଆସିଗଲୁ, ହେଲମେଟ୍ ହେଲା ହେଲା, ନହେଲେ ନାହିଁ। ଏସବୁ ଆସେ ସେମାନେ
ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
କହିଲେ ମଧ୍ୟ ସେମାନେ ସଚେତନ ହେଉନାହାନ୍ତି। ଇଏ ଦେଲା ପରେ ମଧ୍ୟ, ଫାଇନ୍ ଦେଲା ପରେ ମଧ୍ୟ ସେମାନେ ସଚେତନ ହେବାକୁ ଚାହୁଁନାହାନ୍ତି।
ଆଜ୍ଞା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ, କାରଣ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି କେବଳ ସଚେତନତା ହିଁ ଗୋଟିଏ ମାତ୍ର ବାଟ ରହିଛି, କାରଣ ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହେଉଛନ୍ତି ସେ ପର୍ଯ୍ୟନ୍ତ ଆର କୌଣସି ଉପାୟ ନାହିଁ ବା ୟାକୁ ନିୟନ୍ତ୍ରଣ କରାଯାଇ ପାରିବ ନାହିଁ। ଆପଣ ଦେଖନ୍ତୁ ଏଠିକାର ସ୍ଥିତି ଯେଉଁଭଳି ଭାବେ ରହିଛି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ଆଜ୍ଞା, ଆପଣ ଯଦି ପ୍ରତିକ୍ରିୟା ନେଉଥିଲେ ଯେ ମାଛ ମାର୍କେଟରେ ଯେଉଁଭଳିଆ ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ଭିତରେ ଆମିଷ ଖାଇବା ପାଇଁ ଯେଉଁ ବ୍ୟଗ୍ରତା ରହୁଛି, ସେ ଭିତରେ ସେମାନେ ଭୁଲି ଯାଉଛନ୍ତି ଯେ ସାମାଜିକ ଦୂରତା ଭୁଲି ଯାଉଛନ୍ତି, ମୁହଁରେ ମାସ୍କ ପିନ୍ଧିବା ଭୁଲି ଯାଉଛନ୍ତି, ଯାହାଫଳରେ ବର୍ତ୍ତମାନ ଧୀରେ ଧୀରେ ରାଜଧାନୀରେ ବିଶେଷ କରି କରୋନା ଅଧିକ କାୟା ମେଲାଇବାରେ ଲାଗିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। କଟକରେ କରୋନା ମୁକାବିଲା ପାଇଁ ପୋଲିସ କମିଶନରଙ୍କ ସହିତ ବ୍ୟବସାୟୀଙ୍କର ବୈଠକ। କରୋନା ସଚେତନତା ପାଇଁ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। କ୍ଷୁଦ୍ର ବ୍ୟବସାୟୀମାନେ ବ୍ୟାରିକେଡ୍ ରଖିବାକୁ ପଡ଼ିବ। ବଜାର କମିଟି ଚାହିଁଲେ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିପାରିବେ। ସ୍ୱେଚ୍ଛାସେବୀମାନେ କରୋନା କଟକଣା ଉପରେ ନଜର ରଖିପାରିବେ। ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସନ୍ଧ୍ୟା 6ଟାରୁ ଦୋକାନ ବଜାର ବନ୍ଦ ରଖିବା ପାଇଁ ବଜାର କମିଟି ପ୍ରସ୍ତାବ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଉଁଭଳି ଭାବରେ କରୋନା ମୁକାବିଲା ପାଇଁ କଟକରେ ବ୍ୟାପକ ପଦକ୍ଷେପ ନିଆଯାଉଛି, ଆଉ ଗୋଟିଏ ପ୍ରସ୍ତାବ ମଧ୍ୟ ଦିଆଯାଉଛି ଯେ ସନ୍ଧ୍ୟା 6ଟାରୁ ଦୋକାନ ବଜାର ବନ୍ଦ କରିବା ପାଇଁ, ଯାହାଫଳରେ ଭିଡ଼ ଟିକେ ନିୟନ୍ତ୍ରଣ ହୋଇପାରିବ ଏବଂ କରୋନା ଟିକେ ନିୟନ୍ତ୍ରଣକୁ ଆସିପାରିବ। ପ୍ରକୃତରେ କ'ଣ ଆଲୋଚନା ହୋଇଥିଲା ବୈଠକରେ, କ'ଣ ଅପଡେଟ୍ ଖବର ରହିଛି ଏବଂ କଟକରେ ଲୋକେ କେତେ ମାନୁଛନ୍ତି କରୋନା କଟକଣାକୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁ ଭଳିଆ କହିପାରିବେ କଟକରେ ଯେଉଁ ଭଳିଆ ପରିସ୍ଥିତି ଉପୁରିଛି ତାହାର ମୁକାବିଲା କରିବା ପାଇଁ ବାରମ୍ବାର ପୋଲିସ ତରଫରୁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖୁଛି। ଗତକାଲି ସନ୍ଧ୍ୟା ସମୟରେ କହିପାରିବା ସିପିଙ୍କ ସହିତ ଯେଉଁ କଟକର ବ୍ୟବସାୟୀ ସଂଘମାନେ ଅଛନ୍ତି ତାଙ୍କର ଗୋଟେ ବୈଠକ ହେଇଥିଲା। ବୈଠକରେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦିଆହେଇଥିଲା ବ୍ୟବସାୟୀ ସଂଘ ତରଫରୁ। ସେମାନଙ୍କ କହିବା ଅନୁସାରେ ଯେଉଁମାନେ ପ୍ରାୟ ସନ୍ଧ୍ୟା 6ଟା ପରେ ମାର୍କେଟ ଫାଙ୍କା ହେଇଯାଉଛି କି ଫାଙ୍କା ରହିଛି, ସେଥିପାଇଁ ଯେତେବେଳେ ଗୋଟେ ପ୍ରକାର ବନ୍ଦ କରିବା ପାଇଁ ମାର୍କେଟ ପ୍ରସ୍ତାବ ଦିଆଯାଇଛି। ସିପି ମଧ୍ୟ ଏହାକୁ ଗ୍ରହଣ କରିବା ସହିତ କହିଛନ୍ତି, କହିପାରିବା ଯେଉଁ ସିଏମସିକୁ ଏହା ନିର୍ଦ୍ଦେଶ ଜଣାଇବେ, ଅନ୍ୟପଟେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବେ। ଯାହା କହିପାରିବା ଯେଉଁ ଅନ୍ୟପଟେ ବଜାର କମିଟି ପକ୍ଷରୁ କହିପାରିବା ଯେଉଁ ଭଲ୍ୟୁଣ୍ଟର ରଖାଯିବ, ଭଲ୍ୟୁଣ୍ଟର ଏକ ପ୍ରକାର ମନିଟର, ଯେହେତୁ ପୋଲିସର ସଂଖ୍ୟା ମଧ୍ୟ କମିଛି, ଯେହେତୁ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ପୋଲିସଙ୍କ ବଢ଼ିଛି, ସେଥିପାଇଁ ଯେତେବେଳେ ଭଲ୍ୟୁଣ୍ଟର ରହିବେ, ଭଲ୍ୟୁଣ୍ଟର ମାଧ୍ୟମରେ ନିଜ ଯେଉଁ ଅଛି ବଜାରକୁ ଜଗିବେ କି ଲୋକମାନେ ଯେଉଁଭଳି ଭିଡ଼ କମିବେ, ଭିଡ଼ କରିବେନି, ଏପଟେ ମାସ୍କର ବ୍ୟବହାର କରିବେ ଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତ ଆମେ ଅଛୁ ଏବେ କଟକ ଛତ୍ର ବଜାରରେ, ଯାହା ଆମ ସାଙ୍ଗରେ ଅଛନ୍ତି କଟକ ଛତ୍ର ବଜାର ବ୍ୟବସାୟ ସଂଘର ସଭାପତି ଦେବେନ୍ଦ୍ର ସାହୁ। ସିଧାସଳଖ କଥା ହେବା, କାଲି କ'ଣ କ'ଣ ରହିଥିଲା ବୈଠକରେ, କ'ଣ ନିଷ୍ପତ୍ତି? ସାର୍, କ'ଣ କହିବେ, ଯେଉଁଭଳି ଭାବରେ କାଲି ଗୋଟେ ବୈଠକ ହେଇଥିଲା, ବୈଠକରେ କ'ଣ ରହିଥିଲା ସିପିଙ୍କ ଦ୍ୱାରା ଆପଣଙ୍କ?
ଗୋଟେ ସିପି ପୋଲିସ ପ୍ରଶାସନ ତରଫରୁ ଯେ ମହାମାରୀ କରୋନା ବହୁତ ଆକାରରେ ଯେଉଁ ବ୍ୟାପୁଛି କଟକରେ, ତେଣୁ ବ୍ୟବସାୟୀମାନଙ୍କୁ ସେ ଡାକିଥିଲେ, ବଜାର କମିଟିର କର୍ମକର୍ତ୍ତାମାନଙ୍କୁ। ତେଣୁ ସେଠି ଗୋଟେ ହେଲା ଯେ 6ଟା ପରେ ଏମିତି ବି କଟକରେ ଲୋକ କିଣାକିଣି କରିବା ପାଇଁ ସଂଖ୍ୟା ବି ବହୁତ କମିଯାଇଛି। ଆଉ ଏଇ ମହାମାରୀ କରୋନାକୁ ଟିକେ ଡିଷ୍ଟାନ୍ସ ଇଏ କରିବା ପାଇଁ ସନ୍ଧ୍ୟା 6ଟା ପରେ ମାର୍କେଟ ବନ୍ଦ କରିବା ପାଇଁ ପ୍ରାୟ ବହୁତ ବ୍ୟବସାୟୀ କମିଟି ମତ ଦେଇଥିଲେ। ଯାହାକି ସିପି କହିଥିଲେ ଯେ ଏଇଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ଆଉ ଆମେ ତ ଡାଇରେକ୍ଟ ବନ୍ଦ କରିପାରିବୁନୁ, ଯଦି ଅର୍ଡ଼ର ଆସିବ ଆକୁ ଆମେ ଆର ମାନେ କାଏମ କରିବୁ। ଆଉ ଦ୍ୱିତୀୟରେ ସେ କହିଥିଲେ ଯେ ମାନେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବା ପାଇଁ ପ୍ରତି ବଜାର ଏରିଆ ମାନଙ୍କରେ ଟିକେ ଭଲେଣ୍ଟିୟର ରଖି ଏଗୁଡ଼ା ଯଦି କାର୍ଯ୍ୟକାରୀ ହେବ ଆଉ ଯେଉଁଠି ଅସୁବିଧା ହେବ ଆମକୁ ଟିକେ ଫୋନରେ ଜଣେଇଲେ ଆମେ ସହଯୋଗ କରିବୁ। ଆଉ ଏଇସବୁ କେତେ ଗୁଡ଼ିଏ ଜିନିଷ। ତାପରେ ଆମେ ଆଉ ଗୋଟେ ଜିନିଷ କହିଥିଲୁ ଯେ ଯଦି ଏକ୍ସଟ୍ରା ଭ୍ୟାନ୍, ସବୁ ବ୍ୟବସାୟୀ ଭାଇମାନେ କହିଥିଲେ ଯେ ଏକ୍ସଟ୍ରା ଭ୍ୟାନ୍ ଯଦି ଟାଉନରେ ବା ବିଭିନ୍ନ ଏରିଆରେ ବୁଲାଯାଏ, ତାହେଲେ ମାଇକ୍ ଲଗେଇ ତାକୁ ଆଉ ଟିକେ ସଚେତନ ସମସ୍ତେ ହେବେ। ହେଲେ କରୋନାଟା କିଛି ଦିନ ଭିତରେ ଯେପରି ଭାବରେ ବଢ଼ୁଛି ସେଟା କିପରି କମିଯିବ ଆଉ ଚାଲିଯିବ, ସେଥିପାଇଁକା ଏଇସବୁ ଚେଷ୍ଟା ଚାଲିଥିଲା।
ଆଚ୍ଛା, ଆଉ ଗୋଟେ କଥା କହିଥିଲେ ଯେ ସଚେତନ କରିବା କଥା, ଲୋକଙ୍କୁ ସଚେତନ କରିବା କଥା କୁହା କି ଭଲ୍ୟୁଣ୍ଟର ରଖିବା କଥା। ଭଲ୍ୟୁଣ୍ଟର ବ୍ୟବସ୍ଥା ଭିତରେ ଆପଣ କେମିତି କ'ଣ
ଆଉ ସେ ବିଭିନ୍ନ କମିଟି, ଯେଉଁ ବଜାରର କମିଟି ଅଛି, ସେମାନଙ୍କୁ କହିଥିଲେ ତମର କମିଟିରୁ କିଛି ଭଲେଣ୍ଟିୟର ରଖି ବିଭିନ୍ନ ଗୋଦାମ ମାନଙ୍କରେ ଏ ବିଷୟରେ ଟିକେ ଆଲୋଚନା କରିବେ ଆଉ ସେମାନେ ଯେପରି ଏଟାକୁ କାର୍ଯ୍ୟକାରୀ କରିବେ, ମାସ୍କଟା ସମସ୍ତେ ପିନ୍ଧିବେ ଆଉ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବେ। ଭିଡ଼ ଯେଉଁ ଜାଗାରେ ହେଉଥିବ ତାକୁ ଟିକେ କରିକି ଭିଡ଼ଟା କରେଇ ଦେବେନି, ଆଉ ଯେଉଁଠି ଅସୁବିଧା ହେବ ତାଙ୍କୁ ଆମେ ଜଣେଇବା, ଜଣେଇଲେ ସେ ପୋଲିସ ପ୍ରଶାସନ ପଠେଇବେ। ଏ ବିଷୟରେ ଆଲୋଚନା।
ଯାହା ଦେଖିପାରୁଥିବେ କଟକର ଅବସ୍ଥା ଯାହା ଏପ୍ରିଲ ମାସରେ ଥିଲା, ଏବେ ସେପ୍ଟେମ୍ବର ମାସରେ ତାହାର କହିପାରେ 4 ଗୁଣରୁ ଅଧିକା ବଢ଼ିଛି। ତ ଆପଣ ସେବେଳେ ଦେଖିଲେ ଏବେ ଅବସ୍ଥାରେ କ'ଣ କ'ଣ ଆବଶ୍ୟକତା ରହିଛି, କଟକରେ ଯେଉଁ ଲୋକମାନେ କ'ଣ କିଭଳି ସଚେତନ ହେବା ଭାବୁଛନ୍ତି?
ଏ କଟକର ଯାହା ପୂର୍ବରୁ ଥିଲା ତା ଅପେକ୍ଷା ଟାଉନ ମାନଙ୍କରେ କିଛି କିଛି ସଚେତନ ହେଇଛନ୍ତି, ମାନେ ଆଉ କିଛି ଲୋକ ସଚେତନ ହେଇନାହାନ୍ତି, ଯାହାକି ମାସ୍କଟା ପିନ୍ଧୁଛନ୍ତି, ଯେତେବେଳେ ପୋଲିସର ଗାଡ଼ି ଆସୁଛନ୍ତି ପିନ୍ଧି ଦେଉଛନ୍ତି, ଅଲଗା ବେଳେ କାଢ଼ି ଦେଉଛନ୍ତି। ଏଇ ଜିନିଷଟାକୁ ସେ କହୁଛନ୍ତି ଯେ ଯଦି ଆମେ ଆଉ ଟିକେ ସଚେତନ ହେବା, ଏଇ ଯେଉଁ କଟକର ବି 500, 600, 400 ଡେଲି କରୋନା ବାହାରୁଛି, ସେଇଟା କମିଯିବ। ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ଆଉ ମାସ୍କ ପିନ୍ଧିବେ ଆଉ ମ୍ୟାକ୍ସିମମ୍ ଘରେ ରହିବେ, ଏଇଟା କଲେ ବହୁତ କମିଯିବ। ଆଉ ଲୋକ ସଂଖ୍ୟା ବି ଟାଉନ ଭିତରେ କମିଗଲାଣି, ଯାହାକି ଯେଉଁଭଳି ଭାବରେ ଲୋକ ଆସୁଥିଲେ ସେଭଳି ଆସୁନାହାନ୍ତି। ଯେତିକି ବି ଆସୁଛନ୍ତି ସେମାନେ ତାଙ୍କୁ ସଚେତନ ପାଇଁ ପୋଲିସ ପ୍ରଶାସନ ଇଏ ଗୋଟେ।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ କିଛି ଲୋକ ମାନୁଛନ୍ତି ଆଉ କିଛି ଅମାନିଆ ବି ଅଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ କରୋନା ନିଜର କାୟା ବିସ୍ତାର କରିଚାଲିଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କଟକଣା ହଟିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। 4400ରେ ପହଞ୍ଚିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 3314 ଜଣ ସୁସ୍ଥ ହୋଇଥିବା ବେଳେ 1078 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଥିବାରୁ ଚିନ୍ତା ବଢ଼ିଛି। ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ ଯାଞ୍ଚ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ କରୋନା ପରୀକ୍ଷା କରାଯାଉଥିବାରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ସାଧାରଣ ଲୋକ ଭୟଭୀତ ନ ହୋଇ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛି ପ୍ରଶାସନ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦି କହିବା ବିଗତ କିଛି ଦିନ ହେଲାଣି ପାଖାପାଖି ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯେଉଁଭଳି ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ କ'ଣ ପଦକ୍ଷେପ ନିଆଯାଏ ସେ ନେଇ ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବି ସାର୍, ନ୍ୟୁଜ୍ 18 ସ୍ୱାଗତ। କହିବି କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ?
ଯେତେବେଳେ ଆମକୁ ପ୍ରଥମେ କରୋନା ଆସିଥିଲା, ଆମ ସମସ୍ତଙ୍କୁ ସଚେତନ କରିଦିଆଯାଇଥିଲା ଯେ ଏହା ଏକ ମାରାତ୍ମକ ସଂକ୍ରାମକ ରୋଗ ଏବଂ ଏହାର ସଂକ୍ରମଣ କ୍ଷମତାଟା ବହୁତ ଅଧିକା। ପ୍ରଥମ ପର୍ଯ୍ୟାୟ ଯେତେବେଳେ ରୋଗ ଆରମ୍ଭ ହେଲା, ଆମେ ଲକଡାଉନ୍, ସଟଡାଉନ୍ ଏଇ ମାଧ୍ୟମରେ ଥିଲେ, ତ କମ୍ପାରେଟିଭଲି ଲୋକ ଲୋକଙ୍କ ଭିତରେ ପରସ୍ପର ଇଣ୍ଟରାକ୍ସନ୍ ବହୁତ କମ୍ ଥିଲା, ଯାହାଫଳରେ ସଂକ୍ରମଣଟା ଅନେକ ମାତ୍ରାରେ ରୋକାଯାଇପାରୁଥିଲା। ବର୍ତ୍ତମାନ ଯେତେବେଳେ ଆମେ ଅନଲକ୍ ଫେଜ୍ରେ ଗତି କରୁଛେ ଏବଂ ଚେଷ୍ଟା କରୁଛେ ଯେ କରୋନା ସହିତ ମଧ୍ୟ ଜନଜୀବନକୁ ସାମାନ୍ୟ କରିବା ପାଇଁ, ସେତେବେଳେ ଅପେକ୍ଷାକୃତ ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସେଇଟା ବୃଦ୍ଧି ପାଇବାଟା ସ୍ୱାଭାବିକ। କିନ୍ତୁ ସେଥିପ୍ରତି ଜିଲ୍ଲା ପ୍ରଶାସନ ପ୍ରଥମରୁ ହିଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆପଣ ଯଦି ଆମର ତଥ୍ୟ ରଖିଥିବେ ଜିଲ୍ଲାର ଯେଉଁ କରୋନା ପ୍ରସ୍ତୁତିର, ଆମ ପାଖରେ 9ଟି କୋଭିଡ଼ କେୟାର ସେଣ୍ଟର ଅଛି, ଆମ ପାଖରେ ଗୋଟେ ଡେଡିକେଟେଡ଼ କୋଭିଡ଼ ହେଲ୍ଥ ସେଣ୍ଟର ଅଛି, ଗୋଟେ ଆମର ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ମଧ୍ୟ ଅଛି, ଯେଉଁଟାକୁ ଆମେ ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ କହୁଛୁ, ମ୍ୟାନେଜଡ ବାଇ ସମ୍ ହସ୍ପିଟାଲ। ଆଜି ଯେତେବେଳେ 8 ମାସ ଆମେ କରୋନା ସହିତ ଯୁଝି ସାରିଲା ପରେ ଦେଖୁଛେ ଯେ ଟୀକାର ସମ୍ଭାବନା ଆହୁରି 3-4 ମାସ ଅଛି, ତ ଜୀବନଟାକୁ ତ ଏତେ ଦିନ ବନ୍ଦ କରି ରଖିହେବନି, ଜୀବନଟାକୁ ସ୍ୱାଭାବିକ କରିବାକୁ ପଡ଼ିବ। ଏଇଟା ଗୋଟେ ଚଏସ୍ ନୁହଁ, ଏଇଟା ଗୋଟେ ବାଧ୍ୟକତା, ମାନେ it's a କମ୍ପଲସନ୍। ତେଣୁ ଆମକୁ ନର୍ମାଲ ଆଡ଼କୁ ଗତି କରିବାକୁ ପଡ଼ିବ ହିଁ ପଡ଼ିବ, ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ କରୋନାର ଯାହା ଯାହା ଆମର ନିୟମ ରହୁଛି, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ ୟୁଜ୍ ହେଉ, ଏସବୁକୁ ଯଦି ଆମେ ମାନେ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ସଂକ୍ରମଣକୁ ଅନେକ ମାତ୍ରାରେ ରୋକିଦେଇ ହେବ। କିନ୍ତୁ କଥା ହେଉଛି ଯେ ଆମର ଲୋକମାନେ ସେତିକି ସଚେତନ ହେଉନାହାନ୍ତି, ଯାହାଫଳରେ କି ସଂକ୍ରମଣଟା ବଢ଼ି ବଢ଼ି ଚାଲୁଛି।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପାଖାପାଖି 2,30,000 ଉର୍ଦ୍ଧ୍ୱ ଲୋକଙ୍କର ଟେଷ୍ଟ କରାଯାଇଛି ଏବଂ ଯଦି କହିବା ସେ ଆକ୍ରାନ୍ତ ସଂଖ୍ୟା ମଧ୍ୟ ରାଜ୍ୟ ଏବଂ ଦେଶ ତୁଳନାରେ ସର୍ବନିମ୍ନ ସ୍ତରରେ ରହିଛି କେନ୍ଦ୍ରାପଡ଼ା। ସେପଟେ ଯଦି କହିବା, ତେଣୁକରି ଯେହେତୁ ସର୍ବ ଜନସାଧାରଣଙ୍କ ପାଇଁକି ବଜାର ଘାଟ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି, ତେଣୁକରି ସମସ୍ତେ ଯଦି ସତର୍କ ଓ ସଚେତନ ରହିବେ ନିଜ ସ୍ତରରେ, ତେଣୁକରି ଏହାକୁ ରୋକାଯାଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।